ଇନଷ୍ଟାରୁ ୟୁଟ୍ୟୁବ ଟ୍ରେଣ୍ଡିଂରେ ଯେଉଁ କୋରାପୁଟିଆ ଗୀତ ରହିଛି ଛି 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 ରେ ନନି ଛି, ଏବେ କିଛି ସୋସିଆଲ ମିଡ଼ିଆରେ ରିଲ୍ସ ଆସୁଛି ଯେ ଏହା ଏକ ତେଲୁଗୁ ଗୀତର କପି ବୋଲି। ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଯେ ଇଏ ଛି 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 ରେ ନନି ଏହା ଓରିଜିନାଲ ଗୀତ ନା ତେଲୁଗୁ ଚଳଚ୍ଚିତ୍ରର କେଉଁ ଗୀତରୁ ଏହା କପି ହୋଇଛି। ମୁଁ ଆପଣଙ୍କୁ ଦୁଇ ଧାଡ଼ି କହୁଛି ଯେ ଛି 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 ରେ ନନି ଛି ରେ ଛି ରେ ଛି, ଏବଂ ଆଉ ଗୋଟିଏ ଧାଡ଼ି ହେଉଛି ତେଲୁଗୁରେ ଛି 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 ବୁଲେମା ଛି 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 ବୁଲେଡ଼ା ଛି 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 ଛି। ସମ୍ଭବତଃ ମୋର ତେଲୁଗୁ ଭାଷା କହିବାରେ ଭୁଲ ହେଇଥାଇପାରେ, କିନ୍ତୁ ଏ ଦୁଇଟି ଲାଇନ୍ ଶୁଣିଲା ପରେ ଆପଣଙ୍କୁ ଲାଗୁଥିବ ଯେ ଏଇ ଦୁଇଟି ଲାଇନ୍ ଏକା ଭଳି। ମୁଁ ଆଉ ଦୁଇଟି ଲାଇନ୍ ଆପଣଙ୍କୁ କହୁଛି ଯେ ରଙ୍ଗବତୀ ହେ ରଙ୍ଗବତୀ, ଠିକ୍ ସେଇଭଳି ଆଉ ଗୋଟିଏ ଗୀତ ତେଲୁଗୁରେ ରହିଛି ବୁଲ୍ଲି ବୁଲ୍ଲି ନା ବୁଣ୍ଡୁ ମଲ୍ଲି। ତେବେ ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁ ସମୟରେ ଇନଷ୍ଟାଗ୍ରାମରେ ଗୀତ ଟ୍ରେଣ୍ଡ ହେଲା ଏବଂ ଆମେ ଯେତେବେଳେ ଦେଖିଲୁ ଯେ ଛି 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 ରେ ନନି ଗୀତକୁ ତେଲୁଗୁ ଗୀତର କପି କୁହାଯାଉଛି, ଆମେ ଜାଣିବା ପାଇଁ ଚେଷ୍ଟା କଲୁ। ଇଏ ଛି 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 ରେ ନନି ସତ୍ୟ ନାରାୟଣ ଅଧିକାରୀ ଏହାର ରଚୟିତା, ମ୍ୟୁଜିକ୍ କମ୍ପୋଜର। 1992 ମସିହାରେ ଯାହା ଏ ଆଲବମ୍ ରିଲିଜ୍ ହୋଇଥିଲା ବାଲି ଫୁଲ, ଯେଉଁଥିରେ 8ଟି ଗୀତ ଥିଲା ଏବଂ ଏନନି ବିହାରୀ ପାଣି ଏବଂ ପାନି ମାରିଦେଲା ଛାଇ ମଧ୍ୟ ଏଇ ଆଲବମ୍ର ଗୀତ, ଯେଉଁ କଥା ସତ୍ୟନାରାୟଣ, ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀଙ୍କ ଭାଇ କହୁଛନ୍ତି। ଯେତେବେଳେ ଆମେ ତେଲୁଗୁ ଭାଷାରେ ଏଇ ଗୀତକୁ ଦେଖିଲୁ, ଆମେ ଜାଣିଲୁ ଯେ ଏହାର ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି ଆର୍.ପି. ପଟ୍ଟନାୟକ, ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକ। ଏବଂ ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକଙ୍କ ଘର ହେଉଛି ପିଠାପୁରମରେ, ଆନ୍ଧ୍ରପ୍ରଦେଶର ପିଠାପୁରମରେ। ରାୟଗଡ଼ାରେ ସେ ପାଠ ପଢ଼ିଛନ୍ତି, ଆନ୍ଧ୍ର ୟୁନିଭର୍ସିଟିରେ ପରେ ଯାଇ ମଧ୍ୟ ପାଠ ପଢ଼ିଛନ୍ତି। 1999 ମସିହା ବେଳକୁ ତେଲୁଗୁ ଫିଲ୍ମ ବା ତେଲୁଗୁ ଚଳଚ୍ଚିତ୍ର ଜଗତରେ ସେ ବେଶ ଆକ୍ଟିଭ ରହିଛନ୍ତି। ତେଲୁଗୁ, ତାମିଲ, କନ୍ନଡ଼ ଭାଷାରେ ସେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି, ଡିରେକ୍ଟ ଦେଇଛନ୍ତି, ଗୀତ ଗାଇଛନ୍ତି ମଧ୍ୟ। ଏବଂ ମୁଁ ଆପଣଙ୍କୁ କହୁଥିଲି ଯେ 1992ରୁ 95 ଭିତରେ ଇଏ ଯେଉଁ ଆଲବମ୍ ରହିଛି ବାଲି ଫୁଲ କୋରାପୁଟିଆ ଗୀତ, ଯାହାକୁ ଲେଖିଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସତ୍ୟନାରାୟଣ ଅଧିକାରୀ, ଇଏ ତାଙ୍କରି ଗୀତ ଯାହା ଏବେ ଟ୍ରେଣ୍ଡ କରୁଛି। ଏବଂ ତେଲୁଗୁ ଫିଲ୍ମରେ ଏ ଗୀତକୁ ସ୍ଥାନ ମିଳିଛି 2002 ମସିହାରେ ଏବଂ ଫିଲ୍ମର ନାଁ ରହିଛି ନୁଭୁ ଲେକା ନେନୁ ଲେନୁ। ଏବଂ ଏହା ଦେହରେ ଷ୍ଟାରିଂ ରହିଛନ୍ତି ଆରତୀ ଅଗ୍ରୱାଲ, ତରୁଣ କୁମାର ଏବଂ କମେଡିଆନ ସୁନୀଲ ଏ ଗୀତରେ ନାଚୁଛନ୍ତି। ଏବଂ ଆର୍.ପି. ପଟ୍ଟନାୟକ, ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଯେ ସେ ଆଗରୁ ମଧ୍ୟ ଦେଇଛନ୍ତି ଶ୍ରୀରାମ ମୁଭି, ତେଲୁଗୁ ମୁଭିରେ ବୁଲ୍ଲି ବୁଲ୍ଲି ନା ବଣ୍ଡୁ ମଲ୍ଲି। ଏ ଗୀତ ମଧ୍ୟ ଆପଣଙ୍କର ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ ରଙ୍ଗବତୀରୁ ମଧ୍ୟ ଯାଇଛି, ଯାହା ତେଲୁଗୁ ଚଳଚ୍ଚିତ୍ରରେ ସ୍ଥାନ ପାଇଛି। ରାନୁ ରାନଣ୍ଟକୋ ସିନ୍ନାଦୋ ମଧ୍ୟ ଜୟମ ମୁଭିର ଅନ୍ୟତମ ଗୀତ, ଯେଉଁଥିରେ ଆର୍.ପି. ପଟ୍ଟନାୟକ ଅନେକ ସଫଳତା ପାଇଛନ୍ତି ଏବଂ ତାର ଅନେକ ଚର୍ଚ୍ଚା ମଧ୍ୟ ହୁଏ। ତେବେ ଯେଉଁ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ହେଉଛି ଯେ ଛି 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 ରେ ନନି ଗୀତ ଏକ ତେଲୁଗୁ ଗୀତର କପି ବୋଲି, ଆମେ ଦେଖି ବା ଆମ ରିସର୍ଚ୍ଚ ମାଧ୍ୟମରେ ଆମେ ଜାଣିବା ପାଇଁ ପାଇଲୁ ଯେ ଏ ଗୀତ 1995 ମସିହାରେ ଲେଖାଯାଇଥିଲା, ଓରିଜିନାଲ ଗୀତ ଯାହାକୁ ଲେଖିଥିଲେ ସତ୍ୟନାରାୟଣ ଅଧିକାରୀ। କିନ୍ତୁ ଯିଏ ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକ ରହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ପାଠପଢ଼ା ରାୟଗଡ଼ା ଜିଲ୍ଲାରେ ରହିଛି ଏବଂ ଓଡ଼ିଶାକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶର ପିଠାପୁରମରେ ତାଙ୍କର ଜନ୍ମ, ସେ ରଙ୍ଗବତୀ ଗୀତକୁ ମଧ୍ୟ ଅନୁରୂପ ଭାବେ ତେଲୁଗୁ ଚଳଚ୍ଚିତ୍ରରେ ବୁଲ୍ଲି ବୁଲ୍ଲି ନା ବୁଣ୍ଡୁ ମଲ୍ଲି ଗୀତରେ ସ୍ଥାନ ଦେଇଛନ୍ତି। ଠିକ୍ ସେଇଭଳି ଛି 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 ରେ ନନି ଗୀତକୁ ମଧ୍ୟ ଛି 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 ବୁଲେମା ଛି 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 ବୁଲେଡ଼ା ଛି ଗୀତ ମାଧ୍ୟମରେ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ସାମିଲ କରିଛନ୍ତି ଏବଂ ଏ ଗୀତ ତାମିଲ ପର୍ଯ୍ୟନ୍ତ ଯାଇଥିବାର ମଧ୍ୟ ସୂଚନା ରହୁଛି, ଅର୍ଥାତ୍ ତାମିଲ ଇଣ୍ଡଷ୍ଟ୍ରିରେ ମଧ୍ୟ ଏ ଗୀତ ଥିବାର ଯାହା ସୂଚନା ରହିଛି। କିନ୍ତୁ ଯେଉଁ ଗୀତ ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି ଛି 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 ରେ ନନି ଛି, ଏ ଗୀତ ତେଲୁଗୁ ଭାଷାର ଚଳଚ୍ଚିତ୍ରରେ 2002 ମସିହାରେ ଛି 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 ବୁଲେମା ଗୀତରେ ୟାକୁ କପି କରାଯାଇଛି ବା ଅନୁବାଦ କରାଯାଇଛି। ଓଡ଼ିଆ ଗୀତ ତେଲୁଗୁ ଚଳଚ୍ଚିତ୍ରରେ ସ୍ଥାନ ପାଇଥିଲା। ଆର୍.ପି. ପଟ୍ଟନାୟକ, ରବୀନ୍ଦ୍ର ପ୍ରସାଦ ପଟ୍ଟନାୟକ ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର ଦେଇଥିଲେ ବା ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି ଏବଂ 2002 ନୁବୁ ଲେକା ନେନୁ ଲେନୁ ଚଳଚ୍ଚିତ୍ରରେ ଏ ଗୀତ ରହିଛି। ଏବଂ ଇଏ ଚର୍ଚ୍ଚା ଏଇଠି ଆଶା କରୁଛି ଯେ ଯେଉଁ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି ବା ଯେଉଁ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ହେଉଛି ଯେ ଛି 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 ରେ ନନି ଗୀତ ହେଉଛି ଏକ ତେଲୁଗୁ ଚଳଚ୍ଚିତ୍ର ଗୀତର କପି ବୋଲି।
ଯେତେବେଳେ ସେ ତେଲୁଗୁ ଚଳଚ୍ଚିତ୍ର 2002 ମସିହାରେ ରିଲିଜ୍ ହେଉଛି, ସେ ସମୟରେ ଇଏ ଯେଉଁ ଗୀତ ରହିଛି କୋରାପୁଟିଆ ଗୀତ ଛି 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 ରେ ନନୀ ଛି, ଏହା 1992ରୁ 95 ଭିତରେ ଯେଉଁ ଆଲବମ୍ ବାଲି ଫୁଲ ରିଲିଜ୍ ହୋଇଥିଲା, ଇଏ ସେ ସମୟର ଗୀତ। ଅର୍ଥାତ୍ ଏ ଗୀତ ଓରିଜିନାଲ ଗୀତ। ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀ ଏବଂ ଏହା କୋରାପୁଟିଆ ଗୀତ।